ଅଦିନିଆ ବର୍ଷାରେ ଫସଲ କ୍ଷତିକୁ ନେଇ ଆଉ ଜଣେ ଚାଷୀଙ୍କ ଜୀବନ ଯାଇଛି। ଫସଲ ନଷ୍ଟ ଓ କରଜ ସହ୍ୟ ନକରିପାରି ଭାଗ ଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଥିବାର 15 ଦିନ ପରେ ଅସାଠାରୁ ବହୁତ କମଧାନ ଅମଳ ହେବା ଦେଖି ଜମିରେ ଟଳି ପଡ଼ିଛନ୍ତି ଆଉ ଜଣେ ଚାଷୀ। ଛତ୍ରପୁର ବ୍ଲକ ବିପୁଳିଙ୍ଗ ପଞ୍ଚାୟତ କତୁରୁ ଗ୍ରାମର ପି ଈଶ୍ୱର ରେଡ୍ଡୀ, 71 ବର୍ଷ। ଫସଲ ନଷ୍ଟ ହୋଇଥିବାରୁ ଈଶ୍ୱର କିଛିଦିନ ହେଲା ଚିନ୍ତାରେ ଥିଲେ। ଶୁକ୍ରବାର ଜମିରେ ଫସଲ ଅମଳ ଆଶା ରଖିଥିଲେ, ତାହାଠାରୁ ବହୁତ କମ ଅମଳ ହେବା ଦେଖି ଈଶ୍ୱର ଜମିରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ଛତ୍ରପୁର ଡାକ୍ତରଖାନାକୁ ନିଆଯାଇଥିଲା। ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ମେଡିକାଲ ଏବଂ ପରେ ଭୁବନେଶ୍ୱର ନିଆଯାଇଥିଲା। ଶୁକ୍ରବାର ରାତିରେ ଈଶ୍ୱରଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଏହା ତାଙ୍କର ପୁଅ କହିଛନ୍ତି। ଈଶ୍ୱର ନିଜର 3 ଏକର ଓ ଅନ୍ୟର 2 ଏକର ସମେତ ମୋଟ 5 ଏକର ଜମିରେ ଫସଲ କରିଥିଲେ। ସେ ବିପୁଳିଙ୍ଗ ବ୍ୟାଙ୍କ ଅଫ ଇଣ୍ଡିଆରୁ 70ହଜାର, ସମବାୟ ବ୍ୟାଙ୍କରୁ 95,000 ଓ 1 ଲକ୍ଷ ଟଙ୍କା ହାତ ଉଧାର କରି ଆଣି ଚାଷ କରିଥିଲେ। କିପରି ଏହି ଋଣ ନେଇ ଈଶ୍ୱର ଚିନ୍ତାରେ ରହୁଥିବା ଗ୍ରାମର ଯୁବନେତା ଜି ଘନଶ୍ୟାମ ରେଡ୍ଡୀ, ଜି ଦୁର୍ଯ୍ୟୋଧନ ରେଡ୍ଡୀ, ବିପୁଳିଙ୍ଗ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ସୂର୍ଯ୍ୟା ପ୍ରଧାନ କହିଛନ୍ତି। ମୃତକ ସୋସାଇଟିର ଧାନ ବିକ୍ରି ପାଇଁ 6 ତାରିଖରେ ଟୋକନ ମଧ୍ୟ ପାଇଥିଲେ। ଟୋକନରେ 64.11 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ତାଙ୍କୁ ସୂଚନା ଆସିଥିଲା। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।